ଷ୍ଟାଇଲ୍ ମାରିକା ପକେଇଦେବା। ମା ପୁଅ ଦୁହେଁ ଆମର ବସିକି କରୁଛୁ। ବୋଉ ତାର ଯୋଗାଡ଼ ଏମିତି ସବୁ କରିଦେଇଥିଲା।
ଏଇଟା।
ନାଇଁ, କ'ଣ ହେଲାଣି ଯେ?
ହବ ପତଳା ଫୁଲ।
ଓ ମାଇ ଗଡ୍, ଦେଖନ୍ତୁ କେମିତି ହେଇଛି, ପୁରା ମାଖନ ଟାଇପ୍ର, ଦେଖି ଜାଣିପାରୁଥିବେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ନମସ୍କାର ଦମଦାର ଗୁଡ଼ିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ପ୍ରଥମେ ନୂଆ ଅଛନ୍ତି, ତ ପ୍ରଥମେ ଆଗ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ହଁ, କମେଣ୍ଟ ବକ୍ସ ଯାଇକି ହାଇ ବଟନ୍ କ୍ଲିକ୍ କରନ୍ତୁ ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ଲଗ୍ଟି ଆରମ୍ଭ କରିବା ବହୁତ ଡେରି ହେଇଗଲାଣି, ପାଖାପାଖି 11:30 ହେଇଗଲାଣି। ତା ପୂର୍ବରୁ ଟିକେ ସୂର୍ଯ୍ୟ ବାବୁଙ୍କର ଦର୍ଶନ କରିନିଅନ୍ତୁ। ଚାଲନ୍ତୁ ଯିବା, ବୋଉ ଆଜି କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା ଘର ଭିତରେ ଆଉ ପୁରା ବ୍ଲଗ୍ ଏନ୍ଜୟ କରିବା। ଚାଲନ୍ତୁ ଯିବା, ବୋଉ ତାର ଘରେ କ'ଣ କରୁଛି ଦେଖିବା। ତ ମୁଁ ତ ଏଇଖିଣା ଘରକୁ ଆସିଲି, ତ ପଳେଇ ଯାଇଥିଲି ନନାକୁ ନେଇକି ଗୋଟେ ଜାଗାକୁ। ବୋଉ ତାର ଲାଗି ପଡ଼ିଲାଣି ରୋଷେଇ ବାସରେ। ଏଠି କ'ଣ ଆଳୁ ସିଝା ହେଇକି ଥୁଆ ହେଇଛି ବୋଧେ, ବାମ୍ଫ ବାହାରୁଛି ଆଳୁ। ଏଠି କ'ଣ ବେସନ ଥୁଆ ହେଇଛି, ସେଠି କ'ଣ ବିଲାତି, ସେଠି ପୁଣି କଡ଼େଇ ଦେହରେ କ'ଣ ବସିଛି। ବେସନ ହବ ବୋଧେ ନା? ଏ ଭାଇ, ବେସନ ଜନ୍ତା ହବ ନା? ବେସନ ଓପନ୍ ହେଲା, ଓପନ୍। ରବଲ ବନ୍ଧା ହେଇକି ରହିଛି ଆମର। ଛୁଙ୍କ, ଜିରା, ଭୃଷଙ୍ଗ ପତ୍ର ପଡ଼ିଯାଇଛି ଆମର, ତେଲ, ଜିରା, ଭୃଷଙ୍ଗ ପତ୍ର। ତ ଜନ୍ତା ହେବା ପାଇଁ ଟିକେ ପାଣି ଦିଆଗଲା। ବର୍ତ୍ତମାନ ଏଇନା ଲୁଣ ପଡ଼ିଗଲା, ଦେଖନ୍ତୁ ଲୁଣ। ବର୍ତ୍ତମାନ ପଡ଼ିଗଲା ରଙ୍ଗ ଅନୁସାରେ ହଳଦୀ। ଏଇଥିରେ ବେସନ ଜନ୍ତା ହେବ ଫୁଟିଲା ମାନେ। ଟିକେ ନାକୁ ସୋଢ଼ା ଖାଲି ପକେଇଦେବା ଚୁଟକି ଭରି, ବାସ୍ ବାସ୍। ଓ ମାଇ ଗଡ୍, ଓ ମାଇ ଗଡ୍, ବେସନ ଖୋଲା ହେଇନି? ଖୋଲା ହେଇଲାଣି ବା। ବୋଉ ମୋର ଆଜି କାହିଁ ସ୍ପେଶାଲ୍ ଆଇଟମ୍ ବନେଇବ ବୋଲି ହଠାତ୍ କିନା ଭାବିଲା। ଫୁଟିଲାଣି, ଦେ ପକା। ପୁରା ନିଆଁ ବୋପାଲୋ, କେମିତି ଜଳୁଛି ଦେଖ। ତ ବର୍ତ୍ତମାନ ଆଗୁଆ ତେଲ ଟିକେ ମରା ହେଇଗଲାଣି ଥାଳି ଦେହରେ, ଜନ୍ତା ହେବ ମାନେ ଆ ଦେହରେ ପଡ଼ିବ। ତ ବର୍ତ୍ତମାନ ଏଇନା ପଡ଼ିବ, ଦେଖନ୍ତୁ, ବେସନ ଗୋଳା ହେବ ଏଇଥିରେ। ଭାଇ, ପକା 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 ପକା। ବଢ଼ିଆ ଭାବେ ମିକ୍ସ କରିବି, ଟିକେ ବିଣ୍ଡା ବିଣ୍ଡା କିନ୍ତୁ ରହିବ। ଦେ ଥାଳି ଦେ। ହେଇଗଲାଣି ଆମର ଜନ୍ତି, ହେଲା ରେଡ଼ି ପୁରା। ବର୍ତ୍ତମାନ ଏଇନା କଢ଼ା ହେବ ସବୁ ଥାଳିକି। ତ ଫାଇନାଲି ଆମର କଢ଼ା ହେଇଗଲା, ଦେଖନ୍ତୁ। ତାକୁ ଭଲ ଭାବରେ କିନା ଆ ଦେହରେ ଖେଳେଇଦେବା ସାଇଜ୍ କରିକି। ବର୍ତ୍ତମାନ ତେଲ ତା ଉପରେ ଟିକେ ଖାଲି ମରା ହେବ ସ୍ଲାଇଡ଼ କିନା। ଜଷ୍ଟ ଖାଲି ତେଲ ମରା ହେଇକି ଖେଳେଇ ସାରିଲେଣି। ତେଲ ମାରିଦେଲେ କ'ଣ ଟିକେ ସେ ଟିକେ ଉପରଟା ବାନ୍ଧି ନେବ ଟିକେ ଆଉ। ତ ଫାଇନାଲି ଦେଖନ୍ତୁ, ଆମର ବେସନ ଜନ୍ତା ହେଇଗଲା। ତାର ଉପରେ ଅଏଲ୍ ଟିକେ ପଡ଼ିକି ତାକୁ ସାଇଜ୍ ରଖା ହେଇଗଲା, କାରଣ ଥଣ୍ଡା ପାଇଁକିନା ଗରମ। ଓକେ, ତ ଏଠି ତାର ବୋଉ ଏଇନା ଆଳୁ ସବୁ ଚୋପା ଛଡ଼େଇବ, ସିଝା ଆଳୁ ସବୁ ରେଡ଼ି ହେଇକି ରହିଛି। ଏଇନା ଚୋପା ଛଡ଼ା କାର୍ଯ୍ୟକ୍ରମ ଚାଲିବ। ବର୍ତ୍ତମାନ ଏହାକୁ ଆମେ କାଟିବା। ବୋଉ ତାର ସେଠି ତାର ଚୋପା ଛଡ଼ଉଛି ଆଳୁରୁ, ଆମେ ଏହାକୁ କାଟିବା। ଦେଖନ୍ତୁ, ସାଇଜ୍ରେ ବଢ଼ିଆ ସେ ଚୁନ ଚୁନ କରି ସାଇଜ୍ରେ କାଟିଦେବା। ଠିକ୍ ଅଛି, ହଉ କାଟିଦେବା। ତ ବର୍ତ୍ତମାନ ଦେଖନ୍ତୁ, କଟା ହେଇଗଲା ସବୁ ଷ୍ଟାଇଲରେ, ଛୋଟ ଛୋଟ ପିସ୍ ହେଇଗଲା। ଦେଖନ୍ତୁ, ପିସ୍ ଦେଖିପାରୁଥିବେ। ତ ବର୍ତ୍ତମାନ ସବୁ ଏଇନା ଆକୁ ନେଇକିନା ଷ୍ଟାଇଲରେ ସବୁ ତେଲ ଦେହରେ ଷ୍ଟାଇଲ୍ ମାରିକା ପକେଇଦେବା। ଜନ୍ତା ହେଇଛି ନା, ଆକୁ ଭଲ ଭାବେ ଟିକେ ଛାଣିବା। କେଉଁଥିରେ? କଡ଼େଇରେ ତେଲ ପକେଇକି, ନହେଲେ ଖାଇବାକୁ ସ୍ୱାଦ ବିହୀନ ହେଇଯିବ। ବାସ୍ ବାସ୍। ବାପାରେ, ସାଇଜରେ ପୁରା ଛାଣିବାକୁ ହେଇକିନା ଇଏ। ତାକୁ ଚୁଲି ବୋଉ ଜାଳିବାରେ ବ୍ୟସ୍ତ ଆଉ ମୁଁ ଛାଣିବାରେ ବ୍ୟସ୍ତ। ତ ଫାଇନାଲି ଆକୁ ନେଉଟେଇ ଦେବା। ଚାଲନ୍ତୁ, ଆକୁ ନେଉଟେଉ ନେଉଟେଇ ଭାଜିବା, ନେଉଟେଉ ନେଉଟେଇ। ଠିକ୍ ଅଛି। ଏ ଯେଉଁ ବିଣ୍ଡା ବିଣ୍ଡା ଦେଖାଯାଉଛି, ବିଣ୍ଡା ବିଣ୍ଡା ରହିଲେ ଆର ସ୍ୱାଦ ଟିକେ ଭଲ ଲାଗିବ, କାହିଁକିନା ଗୋଟେ କ'ଣ କହିଲ, ଦେଶୀ ଫ୍ଲେଭର ଲାଗିବ। ବର୍ତ୍ତମାନ ଆମର ହେଇ ଆସିଲାଣି। ଏଇଖିଣା ଆମର କଢ଼ି କଢ଼ି ସବୁ ହବ, କଡ଼ା କଢ଼ି। ଗୋଟେ ସାଇଡ଼ରେ ରହିଲା ଛଣା ମାଲ। ଓହୋ ହୋ, ତ ଫାଇନାଲି ଆମର ଦେଖନ୍ତୁ ଛଣାଛଣି ଚାଲିଛି, ପିସ୍ ପିସ୍ ପିସ୍। ତ ପୁନର୍ବାର ପୁଣି ନେବା କିଛି। ଦେଖନ୍ତୁ କେଉଁ ସାଇଜ୍ର କଟା ହେଇ ଦେଖିପାରୁଥିବେ। ତ ଡେରି ନକରି ସବୁ ଗୋଟିଏ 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 ଷ୍ଟାଇଲରେ ପକାଇଦେବା। ଯେଭଳି ଛଣା ଚାଲିଛି, ଆକୁ ବି ମଧ୍ୟ ନେଉଟେଇ ଦେବା। ଚାଲନ୍ତୁ, ଧୀରେ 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 ଛାଣି ହେଉଥିବ, ଧୀରେ ଧୀରେ ନେଉଟଉଥିବା ଆଉ ନହେଲେ ବେସନ କ'ଣ କଲେ ଲାଗିଯିବ, ପୋଡ଼ିଯିବ। ତା ମଧ୍ୟରେ ମଧ୍ୟ ଆମର ମସଲା ବଟା ହେଇଯାଇଛି। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ପଡ଼ିକି ମସ୍ତ ଭାବେ ପୁରା ବଟା ହେଇଛି। ଆଉ ଏଠି ଟମାଟୋ କଟା ହେଇ ଥୁଆ ହେଇଛି, ସିଝା ଆଳୁ ରେଡ଼ି। ବେସନ ଆମର ଛଣାଛଣି ଚାଲିଛି।
ମା ପୁଅ ଦୁହେଁ ଆମର ବସିକି କରୁଛୁ। ବୋଉ ତାର ଯୋଗାଡ଼ ଏମିତି ସବୁ କରିଦେଇଥିଲା। ତ ମୁଁ ଆସିଲି, ଡାଇରେକ୍ଟ ସିଧା ବସି ପଡ଼ିଲି ବନେଇବାକୁ। ତ ଫାଇନାଲି ଦେଖନ୍ତୁ, ଆମର ବର୍ତ୍ତମାନ ହେଇଗଲାଣି। ଆକୁ ବି ମଧ୍ୟ ଆମେ କାଢ଼ିବା ପର୍ଯ୍ୟାୟ। ତ ଡେରି ନକରି ସକାଳୁ କାଢ଼ିଦେବା। Last and. ତ ଫାଇନାଲି ଆମର ଛଣା ହେଇଗଲା। ତ ଟିକେ ତେଜପତ୍ର ଆଗ ପକାଇଦେବା। କଢ଼େଇ ଦେହରେ ତେଜପତ୍ର ପଡ଼ିଗଲା। ବର୍ତ୍ତମାନ ପଡ଼ିବ ନାଲି ଫଳ। ଗୋଟେ ଭଲକି ନାଲି ଫଳକୁ ପୁରା ନାଲି ନାଲି କରି ଭାଜିବା। ତ ବିଲାତି ଭଜା ହେଇଗଲାଣି ଦରଭଜା। ଏଥିରେ ମସଲା ପକାଇଦେବା, ଯେଉଁ ମସଲା କହିଥିଲି। ହଳଦୀ ପଡ଼ିଯାଇଛି ମସଲା ଦେହରେ। ବାସ୍ ବାସ୍। ତ ସ୍ୱାଦ ଅନୁସାରେ ପଡ଼ିବ ଲୁଣ। ଭଲ ଭାବେ କରିଦେବାକୁ ମିକ୍ସ। ତ ହଳଦୀ ପଡ଼ିଯାଇଛି, ଲୁଣ ବି ପଡ଼ିଗଲା, ଟମାଟୋ ବି ପଡ଼ିଯାଇଛି। ମସଲାଟାକୁ ଭଲ ଭାବେ ଏଇକ୍ଷଣାକୁ ପୁରା ମନ ଧ୍ୟାନ ଦେଇ କଷିଦେବା। ତ ବର୍ତ୍ତମାନ ଏଇନା ପଡ଼ିବ କିଛି କରି ପାଉଡ଼ର। ତା ମଧ୍ୟରେ ପଡ଼ିଗଲା କରି ପାଉଡ଼ର। ଏବେ ଟିକେ ପକାଇଦେବା କିଛି ଧନିଆ ପାଉଡ଼ର। ବାସ୍ ବାସ୍। କାଶ୍ମୀର ଚିଲି ପାଉଡ଼ର ହେଲା। ବର୍ତ୍ତମାନ ପଡ଼ିବ ଗରମ ମସଲା। ବର୍ତ୍ତମାନ ମିଶେଇ ଦିଅ ସବୁ ମସଲାକୁ। କା ଦେହରେ? କଢ଼େଇ ଦେହରେ। ତ ମସଲା ପୁରା ଭୟାବହ ଭାବେ କଷା ହେବ। ଘରଟା ଟିକେ ଅନ୍ଧାରୁଆ ହେଉଛି, ଭାରି ଟିକେ କ୍ରିଟିକାଲ ଲାଗୁଛି। ଅନ୍ଧାର ଘର କରିଦେଉଛି ପୁରା। ଦେଖନ୍ତୁ ମସଲା। ମସଲା କଷି ଆସିଲାଣି। ବର୍ତ୍ତମାନ ପକାଇଦେବା ସିଝା ଆଳୁ। ସିଝା ଆଳୁ ତା ଦେହରେ ମନ୍ଥନ କରିବା। ମସଲା ମନ୍ଥନ ହେଉଛି, ମସଲା ମନ୍ଥନ। ବଢ଼ିଆ ଭାବେ ମିଶେଇ ଦେବା ଦେହରେ ମସଲାକୁ। ଦେଖନ୍ତୁ, ବଢ଼ିଆ କଷି ହେଇଗଲାଣି, ଦେଖିକି ଜାଣିପାରୁଥିବେ। ତ ମସଲା ପୁରା ରେଡ଼ି। ତ ଡେରି କରି ଏଇନା ଉଷୁମ ପାଣି ଆଥିରେ ଦେଇଦେବା। ଓ ମାଇ ଗଡ଼୍! ଯେଉଁଟା ଜନ୍ତା ହେଇଥିଲା ବେସନଟି, ସେଇ ପାଣି ଭଲ ଭାବେ ମିଶେଇଦେବା ଏଥିରେ। ପାଣି ଦିଆଗଲା, ତାକୁ ଫୁଟିବା ପାଇଁକି ଛାଡ଼ିବା ଭଲ ଭାବେ। ହେଲା, ପୃଥିବୀ ଭଳିଆ ପାନପତ୍ର ହେଇଛି। ଦେଖନ୍ତୁ କେମିତି ଗୋଟେ ପୁରା ସୁନ୍ଦର ଭାବରେ ପାନପତ୍ର ଭଳିଆ ଦେଖାଉନି? ଛାଡ଼ିଦେବା। ଯେଉଁ ବେସନ ହେଇଛି, ଖାଇବା। ଆଉ କେମିତି କ୍ରଞ୍ଚି ସାଉଣ୍ଡ ହେଉଛି, ଦେଖୁଛନ୍ତି ତ? ହଁ, ଦିଆହବ, ସବୁ ସଫା ହବ। ଏଠି ଓଉ ଗଛଟା କାକୁ ପକେଇ ଦେଇଛନ୍ତି। ଏଠି ଓଉ ଗଛଟା କାକୁ ପକେଇଛନ୍ତି।
ଇଏ କଲେ ମାରିଦେବେ।
ଏଠି ଭଣ୍ଡା ଗଛଟା ବୋଉ ପୋଛି। ମୁଁ ଗୁଆ ଗଛ ପକେଇଥିଲି, ସେ କେଡ଼େ କେଡ଼େ ହେଇଗଲାଣି।
ମୁଁ ପୋତିଛି ସାର ବି
ଏଠି ଗୁଆ ଗଛ ପୋତିଲି। ଏଇ ଗୁଆ ଗଛଟା ଟିକେ ଝାଉଁଳିଲା ଭଳିଆ ଦେଖାଯାଉଛି। ଏଇଗୁଟା ପଛପଟେ ଯୋଉଟା ତୋର ଅଛି।
ଏଇଟା।
ନାଇଁ, କ'ଣ ହେଲାଣି ଯେ।
ହବ, ପତର ଫୁଲ ପତର ସେ ହବ।
ପୋତି ଦେଇଛି। ଏଠି କୁସୁମ ଗଛ ତିନିଟା ଚାରିଟା ପୋତିଛି କୁସୁମ ଗଛ। ଏଠି ରୋଷେଇ ବସି ଦେଇଛି। ଏଠି ମା ପୁଅ ମୁଁ ଆମର ଏକଡ଼ ସେକଡ଼ ହେଉଛୁ। ବର୍ଷାଟା ବି ଉଠେଇଛି, ଝିପି ଝିପି ବର୍ଷା ଟିକେ ଟିକେ ପକେଇ ଗଲାଣି, ମାନେ ଫୁରଫୁର ସୂତା ଭଳିଆ। ଆଉ କେତେବେଳେ ବର୍ଷା ହେଇଯାଇପାରେ, ସେମିତି ଗ୍ୟାରେଣ୍ଟି। ଆମେ ଏଇନା କାଢ଼ିକି ଦେଖିବା। ଓହୋ ହୋ ହୋ, ହେଇଗଲାଣି। ଆଉ ଦେଖନ୍ତୁ, ଆମର ବନିକିନା ପୁରା ରେଡ଼ି ବର୍ତ୍ତମାନ। ଓ କି ବାମ୍ଫ, କ'ଣ ଦେଖିବେ ଆପଣ? ଦେଖନ୍ତୁ, ସିଝିକିନା ରେଡ଼ି। ବର୍ତ୍ତମାନ ଏଇନା ପକେଇଦେବା ସବୁ ଯାକ ଛଣା ହେଇଥିବା ବେସନକୁ। ଓ ମାଇ ଗଡ୍, ଲାଜବାବ, ଡେଲିସିୟସ୍, ୟମ୍ମି ୟମ୍ମି, ମକ୍ଖନ ୟାର, ସବୁ ମକ୍ଖନ ରେଡ଼ି। ଓ ମାଇ ଗଡ୍, ଦେଖନ୍ତୁ କେମିତି ହେଇଛି, ପୁରା ମାଖନ ଟାଇପ୍ର, ଦେଖିକି ଜାଣିପାରୁଥିବେ। ଓଫ୍, ଆମର ପୁରା ରେଡ଼ି। ତ ଫାଇନାଲି ରୋଷେଇ ମୋର ଶେଷ। ତ ମୁଁ ପଳେଇ ଆସିଲି, ବୋଉ ହାତ ସବୁ ହ୍ୟାଣ୍ଡ ଓଭର କରିଦେଇ। ତାପରେ କିଛି ସମୟ ଯାଉ, ଖାନା ପିନା କରିବା। ଝାଳ ବୋହୁଛି ସାଂଘାତିକ ଜୋର, ବର୍ଷା ଉଠେଇଛି, ଗରମ ଲାଗୁ। ବର୍ତ୍ତମାନ ଖାଇବାକୁ ମୁଁ ବସିଗଲି। ଆମର ତରକାରୀ ମେନ୍ ପଳେଇ ଆସିଲା। ତ ଜହ୍ନି ଆଳୁ ଟିକେ ଚକଟା ହେବ, ସୋରିଷ ତେଲ ପଡ଼ିଯାଇଛି, ଜହ୍ନି ସିଝା ହେଇଯାଇଛି, ଟିକେ ଚକଟିବା ଟିକେ। ବୋଉ ତାର ପିଆଜ କାଟୁଛି, ଦବ, ଚକଟା ଚକଟି କରି ଖାଇବା।
ତ ଫାଇନାଲି ଜହ୍ନି ଚକଟା ଆମର ରେଡ଼ି, ଲଙ୍କା ଖାଲି ପଡ଼ିନି। ଚାଲନ୍ତୁ ଆମେ ତ ବର୍ତ୍ତମାନ ଆମେ ପକେଇବା ଟିକେ ଗ୍ରେଭିଟା। ଓ ହୋ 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 ହୋ, ଚକଟି ଦେବା ତାକୁ ଟିକେ ଭଲ ଭାବରେ ପୁରା ମସ୍ତ କରି। ଚାଲନ୍ତୁ, ଆମ ଗୋଳା ହେଇଗଲା। ତ ପ୍ରଥମ ବାଇଟ୍ ଗୋଟେ ନେବା। ବେସନ। ଟମାଟୋ ମଡ଼େଇକି ବେସନଟାକୁ ଖାଇବା। ପୁରା ମଖନ ଭଳିଆ ସିଝିଛି। ଜହ୍ନି ଚକଟା। ଗ୍ରେଭିଟା ବହୁତ ଭଲ ହେଇଛି, ସ୍ୱାଦ ହେଇଛି।
ତୋତେ ବା କହୁଛି, ତୁ ଅଛୁ ବୋଲି କହିଲୁ।